ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଧର୍ମବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ ଚତୁର୍ଦ୍ଧାମୂର୍ତ୍ତି ନାରାୟଣଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାର। ଏହି ମତ୍ସ୍ୟ ଅବତାରରେ ଶଙ୍ଖାସୁରକୁ ବଦ୍ଧ କରିଥିଲେ। ଘୋର ଜଳ ମଧ୍ୟରେ ଶଙ୍ଖାସୁରକୁ ବଦ୍ଧ କରିଥିଲେ ପ୍ରଭୁ ମତ୍ସ୍ୟ ଅବତାରରେ। ତାଠାରୁ ବେଦକୁ ଉଦ୍ଧାର କରି ବିଧାତାଙ୍କୁ ପ୍ରଦାନ କରିଥିଲେ ନରହରି ବିଷ୍ଣୁ ଏବଂ ଜଗତର ମଙ୍ଗଳ ସାଧନା କରିଥିଲେ ଏ ଅବତାର ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ନାରାୟଣଙ୍କର ଏହି ପ୍ରଥମ ଅବତାର ମତ୍ସ୍ୟ ଅବତାର ଯେଉଁ ବ୍ୟକ୍ତି ବିଶେଷ ମାନେ ପୂଜା କରନ୍ତି, ଭଗବାନଙ୍କର ମତ୍ସ୍ୟ ଅବତାରର ଯେଉଁ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ଗୁଣଗାନ କରନ୍ତି, ସଂକୀର୍ତ୍ତନ କରନ୍ତି, ପ୍ରଭୁଙ୍କର ଏହି ମୀନ ଅବତାରକୁ ଚିନ୍ତନ କରନ୍ତି, ସେ ବ୍ୟକ୍ତି ବିଶେଷ ମାନେ ସମସ୍ତ ପ୍ରକାରର ବିପଦରୁ ମୁକ୍ତି ଲାଭ କରିଥାନ୍ତି। ଏବଂ ସେ ବ୍ୟକ୍ତି ବିଶେଷ ମାନେ ଯେକୌଣସି ବଡ଼ ବିପଦରେ ଥାନ୍ତୁ ନା କାହିଁକି, ଧନଜନିତ, ଶାରୀରିକ ଅସୁସ୍ଥତା ଜନିତ କୌଣସି ପ୍ରକାରର ବିପଦପୂର୍ଣ୍ଣ ଜୀବନ ମଧ୍ୟରେ ଥାନ୍ତୁ ନା କାହିଁକି, ଯଦି ଭଗବାନଙ୍କର ମୀନ ଅବତାରକୁ କୌଣସି ବ୍ୟକ୍ତି ବିଶେଷ ଚିନ୍ତନ କରେ ବା ପୂଜନ କରେ, ସେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଦୁଃଖ, କଷ୍ଟ, କଳହ, କ୍ଲେଶ ଭିତରୁ ମୁକ୍ତି ଲାଭ କରେ। ପ୍ରଳୟୋ ପ୍ରୟୋଧି ଜଲେ ଧୃତବାନ ଶିବେଦମ। ତ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ନାରାୟଣଙ୍କର ଏ ପ୍ରଳୟ ଜଳ ମଧ୍ୟରୁ ଯେଭଳି ଶଙ୍ଖାସୁରକୁ ବଦ୍ଧ କରି ପୃଥିବୀର ଉଶ୍ୱାସ ପ୍ରଭାବ ସୃଷ୍ଟି କରି ପୃଥିବୀକୁ ଆନନ୍ଦ ପ୍ରଦାନ କରି ବେଦକୁ ରକ୍ଷା କରି ଜଗତର ପାଳନ କରେଇଲେ ଭଗବାନ ବିଷ୍ଣୁ, ସେହିପରି ଭାବରେ ଆପଣଙ୍କ ଜୀବନ ମଧ୍ୟରୁ ସମସ୍ତ ପ୍ରକାରର ଦୁଃଖ, କଷ୍ଟ, କଳହ, କ୍ଲେଶ ମୀମାଂସା କରି ମୁକ୍ତି କରି ପ୍ରଭୁ ଆପଣଙ୍କୁ ସୁଖ ଓ ଆନନ୍ଦ ପ୍ରଦାନ କରିବେ। ତେବେ ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ଯଦି ଆମେ ବିଶ୍ୱାସରେ, ଭକ୍ତିରେ ଏବଂ ସମର୍ପଣ ସେବା ଦ୍ୱାରା ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ଇଚ୍ଛା ପ୍ରକାଶ କରିବା, ତେବେ ନିଶ୍ଚିତ ଭାବରେ ଆମକୁ ସବୁ ପ୍ରକାରର ସାହାଯ୍ୟ, ସହାନୁଭୂତି ଏବଂ ବିଭୁକୃପା ପ୍ରାପ୍ତ ହୁଏ। ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ପ୍ରଭୁଙ୍କର ଶରଣାଗତ ହେବା ପାଇଁ ଚେଷ୍ଟା କରନ୍ତୁ, ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ପ୍ରଭୁଙ୍କ ପାଇଁ ଜଣାନ ଗାନ କରନ୍ତୁ, ପ୍ରଭୁଙ୍କର ରୂପକୁ ସଦାସର୍ବଦା ଚିନ୍ତା କରନ୍ତୁ, ପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରନ୍ତୁ, ପ୍ରଭୁଙ୍କ ନିମନ୍ତେ ଏ ସମାଜକୁ ସୁବାର୍ତ୍ତା ପ୍ରଦାନ କରନ୍ତୁ, ଧର୍ମର ରକ୍ଷା କରନ୍ତୁ। ଧର୍ମ ରକ୍ଷତି ରକ୍ଷିତା, ଧର୍ମକୁ ରକ୍ଷା କରିବା ଦାୟିତ୍ୱ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର। ତେଣୁ ସଦାସର୍ବଦା ସେଇ ଚତୁର୍ଦ୍ଧାମୂର୍ତ୍ତି ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ, ଈଶ୍ୱରଙ୍କର ଶରଣାଗତ ହେବା ପାଇଁ ଚେଷ୍ଟା କରନ୍ତୁ। କୌଣସି ପ୍ରକାରର ବିପଦରେ ଯଦି ଆପଣ ପଡ଼ିଛନ୍ତି, ଭଗବାନଙ୍କର ପ୍ରଥମ ଅବତାର ମତ୍ସ୍ୟ ଅବତାରଙ୍କର ଶରଣାଗତ ହୁଅନ୍ତୁ। ଯଦି ମତ୍ସ୍ୟ ଅବତାରଙ୍କର ଶରଣାଗତ ଆପଣ ହେଇ ନ ପାରୁଛନ୍ତି, ତେବେ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ଜଗନ୍ନାଥଙ୍କର ଶରଣାଗତ ହୁଅନ୍ତୁ। ଭକ୍ତି ବିଶ୍ୱାସ ଦ୍ୱାରା ପ୍ରଭୁଙ୍କୁ ନିଜର ଦୁଃଖ ଜଣାନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଃଖ ହରଣକର୍ତ୍ତା, ସୁଖ ପ୍ରଦାତା ନିଶ୍ଚିତ ଆପଣଙ୍କର ଦୁଃଖକୁ ହରଣ କରିବେ ଏବଂ ଅନେକ ପ୍ରକାରର ସୁଖ ସାନ୍ନିଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ତେଣୁ ଯଦି କୌଣସି ବିପଦ ଆପଣଙ୍କ ନିକଟରେ ଉପସ୍ଥିତ ହେଉଛି, ସେ ବିପଦରୁ ମୁକ୍ତି ଲାଭ କରିବା ନିମନ୍ତେ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକମାତ୍ର ଈଶ୍ୱର ହିଁ ରକ୍ଷାକର୍ତ୍ତା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ହିଁ ତା ପାଇଁ ଏକାନ୍ତ କାମ୍ୟ। ତେବେ ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳେ ନିଜକୁ ସମର୍ପଣ କରନ୍ତୁ। ଭକ୍ତି ଓ ବିଶ୍ୱାସ ଦ୍ୱାରା ପ୍ରଭୁଙ୍କର ବିଭୁକୃପା ଆପଣ ନିଶ୍ଚିତ ଭାବରେ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।